ନମସ୍କାର ସାଙ୍ଗମାନେ, ମୁଁ ମିନତୀ। ଜାଣିଥିବେ ଆପଣମାନେ, ମୁଁ କିଛି ଦିନ ହେବ ଏଇଥିରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଛି। ତ ମୋର କହିବାର ମାନେ ହେଉଛି, ମୁଁ ଯେମିତି କହିଥିଲି ଯେ ମୋର ଚ୍ୟାନେଲର କ'ଣ ହେଲା ବୋଲି, ଆକ୍ଚୁଆଲି ଏ ଚ୍ୟାନେଲରେ ନୁହଁ, ଯଦି ଆପଣମାନେ ଚାହିଁଲେ ବି ଯାଇକି ସର୍ଚ୍ଚ କରିପାରିବେ ମୋ ଚ୍ୟାନେଲଟିକୁ। ସେ ହେଉଛି ସେମ୍ ନେମ୍ ରଖିଛି, ମା ଝିଅ ଓଡ଼ିଆ ବ୍ଲଗ୍, ଓଡ଼ିଆ ବ୍ଲଗର ମିନତୀ। ଆପଣମାନେ ଚାହିଁଲେ ସେଇଟାକୁ ଯାଇକି ସର୍ଚ୍ଚ କରିପାରିବେ। ସର୍ଚ୍ଚରେ ଆପଣମାନଙ୍କର କେବଳ ଲୋଗୋଟା ହିଁ ଆପଣମାନଙ୍କୁ ଡିଫରେଣ୍ଟ ଦିଶିବ, ଯେଉଁଟାକି ଆମେ ମା ଆଉ ଝିଅ ଥିଲୁ, କେବଳ ସେଇଟା ହିଁ ଡିଫରେଣ୍ଟ ଅଛି। ଯେଉଁଟାକି ସେ ଚ୍ୟାନେଲଟା ଚାହିଁଲେ ବି ଆପଣମାନେ ସର୍ଚ୍ଚ କରିପାରିବେ, ଯେଉଁଠିକି ଆମେମାନେ ହେଇସାରିଥିଲୁ, ଆମେ ପାଖାପାଖି 5000 ପାଖାପାଖି ହେଇ ଆସିଥିଲୁ ସବସ୍କ୍ରାଇବର ଆମେ ହେଇସାରିଥିଲୁ। ଆମେ ଭାଇ ଭଉଣୀ 5000 ୟୁଟ୍ୟୁବ୍ ଫ୍ୟାମିଲି ଆମେ ହେଇସାରିଥିଲୁ। ହଠାତ୍ କ'ଣ ହେଲା କେଜାଣି, ମୁଁ ତ ଜାଣିନି, ହଠାତ୍ କିନା ସେଇଟା କ'ଣ ହେଲା, ଚ୍ୟାନେଲଟା ଆମର ଡିଲିଟ୍ ହେଇଗଲା। ତ ଯେଉଁଟାକି ମୁଁ ଚାହିଁଲେ ବି ମୁଁ ସେଟାକୁ ବହୁତ ଦିନ ପର୍ଯ୍ୟନ୍ତ ମୁଁ ଟ୍ରାଏ କଲି, 5-6 ଦିନ ପର୍ଯ୍ୟନ୍ତ ବହୁତ ଟ୍ରାଏ କଲି, କିନ୍ତୁ ମୁଁ ସେଟାକୁ କରିପାରିଲିନି। ଯେଉଁଟାକି ମାନେ ବାଧ୍ୟ ହେଇକି ଏଇଟା ଖୋଲିଲି। ଏଇଟା ମୁଁ ଖୋଲିଥିଲି, ବଟ୍ ତା ଦେହରେ ମୁଁ କ'ଣ କରିଥିଲି ନା, ଅଳ୍ପ କିଛି ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ମୁଁ ଟିକେ ସମୟ ଦେଇପାରୁନଥିଲି। ତ ଏଇଟା ମୁଁ ଛାଡ଼ିଥିଲି। ତ ମୁଁ ଏଇଟାରେ ସେଥିପାଇଁ ବର୍ତ୍ତମାନ ପାଇଁ ଭିଡ଼ିଓ ଛାଡ଼ିଛି। ତ ବେଶୀ ଲୋକ ଜାଣିପାରୁନାହାନ୍ତି, କାହିଁକି ନା ଯେହେତୁ ନୂଆ ଚ୍ୟାନେଲଟା ଅଛି, ବେଶୀ ଲୋକ ଜାଣିପାରୁନାହାନ୍ତି। ତଥାପି ମୁଁ ନାଁଟା ବି ସେମ୍ ରଖିଦେଇଛି, କାହିଁକି ନା ଜାଣିପାରିବେ, ଯେତେବେଳେ କି ଆପଣମାନେ ସର୍ଚ୍ଚ କରିବେ ତ ଜାଣିପାରିବେ ବୋଲି ମୁଁ ନାଁଟା ରଖିଛି। ହଠାତ୍ କିନା ମୋର ଯେହେତୁ ସେ ଚ୍ୟାନେଲଟା ଡିଲିଟ୍ ହେଇଯାଇଛି, ତ ମୋର ବହୁତ ହି ମନ ଦୁଃଖ। ଦେଖନ୍ତୁ, ବର୍ଷକର ପରିଶ୍ରମ ଯେଉଁ କହନ୍ତି ବେକାର ହେଇଗଲା। ମୋର ଏମିତି ଆଡ଼ସେନ୍ସ ବି ଆସି ସାରିଥିଲା, କିନ୍ତୁ ଫିର୍ ବି ନା କ'ଣ ହେଲା କେଜାଣି, ଚ୍ୟାନେଲଟା ଡିଲିଟ୍ ହେଇଗଲା। ଜଷ୍ଟ ଏଇ ଅକ୍ଟୋବର ମାସକୁ ମୋର ବର୍ଷେ ହେଇଯାଇଥାନ୍ତା ଚ୍ୟାନେଲଟି। ଆଉ ଏଇଟା ଯେହେତୁ କେହି କିଛି ଜାଣିନାହାନ୍ତି, ତେଣୁ ମୁଁ ଆପଣମାନଙ୍କ ସପୋର୍ଟ ପାଇପାରୁନାହିଁ। ତେଣୁ ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ମାତ୍ରାରେ ଯଦି ଟିକେ ସେୟାର କରନ୍ତେ, ତାହେଲେ ନିହାତି ଭାବେ ଚାରିଆଡ଼େ ସ୍ପ୍ରେଡ଼ ହୁଅନ୍ତା, ତାହେଲେ ମୋତେ ଟିକେ ସପୋର୍ଟ ମିଳନ୍ତା। ଆଉ ଆପଣମାନଙ୍କର ବିନା ସପୋର୍ଟରେ ମୁଁ ଆଗକୁ ଆଗେଇ ପାରିବି ନାହିଁ। ତ ପ୍ଲିଜ୍ ମୁଁ କହିବି ଏତିକି ଯେ ଆପଣମାନେ ପ୍ଲିଜ୍ ସେଇ ଚ୍ୟାନେଲଟାକୁ ସପୋର୍ଟ କରନ୍ତୁ ଆଉ ଟିକେ ସେୟାର କରନ୍ତୁ ଚାରିଆଡ଼େ, ଯେଉଁଟାକି ଜାଣିପାରିବେ, ସମସ୍ତେ ଟିକେ ଜାଣିପାରିବେ ଆଉ ମୋର ଟିକେ ମୋତେ ଆପଣମାନଙ୍କ ସପୋର୍ଟ ମିଳିଯିବ। ଏତିକି ମୋର ରିକ୍ୱେଷ୍ଟ ଯେ ଏଇ ଚ୍ୟାନେଲଟାକୁ ଆପଣମାନେ ଯେଉଁମାନେ ବି ମୋର ଫ୍ରେଣ୍ଡ ସର୍କଲରେ ଥିଲେ, ସେମାନେ ହେଉଛି ଯେହେତୁ ଦେଖୁଥିଲେ, ତ ଏଇଟାକୁ ବି ଦେଖିପାରୁଥିବେ ସେମାନେ, କାହିଁକିନା ଯେହେତୁ ମୁଁ ସେମ୍ ନାଁ ରଖିଛି, ସେମାନେ ନିହାତି ଭାବେ ଦେଖିପାରୁଥିବେ, କିନ୍ତୁ ସେମାନେ ଜାଣିପାରୁନଥିବେ ଯେ ଏଇଟା ସେ ମିନତି ଥିଲା କି ଏଇଟା ଇଏ ବୋଲି। ସେମାନେ ଦେଖିପାରୁଥିବେ, କିନ୍ତୁ ସେଟାକୁ ସବସ୍କ୍ରାଇବ୍ କରିପାରୁନାହାନ୍ତି ସେମାନେ। ସେଥିପାଇଁ ବୋଲି ମୁଁ ଏଇ ଭିଡ଼ିଓଟା ଛାଡ଼ିଲି ଯେ ଆପଣମାନଙ୍କ ପାଖକୁ ମୋର ଭିଡ଼ିଓଟା ଯାଇପାରୁନି। ତ ସେମ୍ ସେଥିରେ ଯେମିତି ଟିପ୍ସ ମୁଁ ଦେଉଥିଲି, ଏଥିରେ ବି ସେମିତି ହିଁ ଟିପ୍ସ ମୁଁ ଦେଉଛି ଆପଣମାନଙ୍କୁ। ଏମିତି ନୂଆ ନୂଆ ଟିପ୍ସ ଆଣିକି ମୁଁ ଦେବି, ତ ଯେଉଁଟାକି ଆପଣମାନଙ୍କୁ ୟୁଜଫୁଲ୍ ହେବ। ପ୍ଲିଜ୍ ଏତିକି ଖାଲି ରିକ୍ୱେଷ୍ଟ ଯେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ପ୍ଲିଜ୍ ଟିକେ ଚାରିଆଡ଼େ ଟିକେ ଆପଣମାନେ ଯଦି ସେୟାର କରନ୍ତେ, ତାହେଲେ ନିହାତି ଭାବେ ମୋତେ ଟିକେ ସପୋର୍ଟ ମିଳିଯାଆନ୍ତା, ଯେଉଁଟାକି ମୋତେ ନିହାତି ଆବଶ୍ୟକ, ଯେଉଁଟାକି ମାନେ ମୁଁ ହଜେଇ ଦେଇଛି, ମୁଁ ସେଇଟା ପାଇବା ପାଇଁ ଚାହୁଁଛି। ସେଇ ମୋର 5000 ମୋର ଭାଇ ଭଉଣୀ ମାନେ ମୁଁ ଚାହୁଁଛି ସେତିକି ମୋର ଆସନ୍ତୁ, ମୋ ସହିତ ଜଡ଼ିତ ହୁଅନ୍ତୁ। ମୁଁ ଏତେ ଖୁସି ହେଇଥିଲି, ବିଶ୍ୱାସ ବି କରିପାରିନି। ଲୋକ ତ ମିଲିୟନ ମିଲିୟନ ହେଇକି ବହୁତ ସାରା ଖୁସି ହେଉଛନ୍ତି, କିନ୍ତୁ ମୁଁ 5000 ଭାଇ ଭଉଣୀ ସହିତ ମୁଁ ବହୁତ ହି ଖୁସି ହେଇଥିଲି, କାହିଁକିନା ସେତିକି ଯେଉଁ କହନ୍ତି ମାନେ ଏତେ ଯେଉଁ ବର୍ଷକର ପରିଶ୍ରମ, ବର୍ଷେ ପର୍ଯ୍ୟନ୍ତ କହିବାକୁ ଗଲେ ଅକ୍ଟୋବର ମାସକୁ ମୋର ବର୍ଷେ ହେଇଥାନ୍ତା। ତ ବର୍ଷକର ପରିଶ୍ରମ ଯେତିକି ନ ହେଇଥିଲା, ମୁଁ 3 ମାସ ବହୁତ ପରିଶ୍ରମ କରିଥିଲି ବର୍ଷେ ପୂର୍ବରୁ। ମାନେ ଯେମିତି କହୁଛି, ମୁଁ ଅକ୍ଟୋବର ମାସରେ ଆରମ୍ଭ କରିଥିଲି, କିନ୍ତୁ ତାପରେ ମୁଁ ବେଶୀ କିଛି ପରିଶ୍ରମ କରିପାରିନଥିଲି, ସମୟ ହେଇପାରିନଥିଲା। ଛୋଟ ଛୁଆକୁ ନେଇକି ମୁଁ ଯେହେତୁ ରହୁଛି, ସେଥିପାଇଁ ମୋତେ ସମୟ ହେଇପାରିନଥିଲା। କିନ୍ତୁ ତଥାପି ମୁଁ ଏଇ 3 ମାସ ହେଲା ଟିକେ ପରିଶ୍ରମ କରିଥିଲି, ଆଉ 3 ମାସର ଫଳ ମୋତେ ମିଳିସାରିଥିଲା। ଫଳ ଠିକ୍ ମିଳିଲା ବେଳକୁ ଯେଉଁ କହନ୍ତି ମୋ ହାତରୁ ଖସିଗଲା। ତ ସେଥିପାଇଁ ମୁଁ ଚାହୁଁଛି ଯେ ଆପଣମାନେ ଯେମିତି ସପୋର୍ଟ କରିଥିଲେ ସେମିତି, ମାନେ ୟୁଟ୍ୟୁବ୍ ମା ଝିଅ ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେମିତି ସପୋର୍ଟ କରିଥିଲେ, ପ୍ଲିଜ୍ ଆପଣମାନେ ସେମିତି ହିଁ ମୋତେ ସପୋର୍ଟ କରନ୍ତୁ। ଆପଣ ମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ସେମିତି ହିଁ ମୋତେ ଦରକାର। ଯେମିତି ଆପଣମାନେ କମେଣ୍ଟ କରୁଥିଲେ, ମୋତେ ଏତେ ଖୁସି ଲାଗୁଥିଲା ସେଥିରେ। ତ ଚାହୁଁଛି ଆପଣମାନେ ସେମିତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ସେମିତି ହିଁ ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍ ଏତିକି ମୋର ରିକ୍ୱେଷ୍ଟ ଯେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ଭାଇ ଭଉଣୀମାନେ ମୁଁ ଟିକେ ଆକୁ ଟିକେ ସେୟାର କରନ୍ତୁ। ସେୟାର କଲେ ହେଲେ ଚାରିଆଡ଼େ ଟିକେ ଗଲେ ମୋତେ ଟିକେ କିଛି ସପୋର୍ଟ ମିଳିଯିବ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଯେମିତି ମୁଁ ଦେଉଥିଲି ଟିପ୍ସ, ସେମିତି ହିଁ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ପ୍ଲିଜ୍ ଏତିକି ମୋର ରିକ୍ୱେଷ୍ଟ।